ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ଏଇ ନୂଆ ଭିଡ଼ିଓଟା ନେଇ ଆସୁଛି। Forest guard and SSC GD physical ବିଷୟରେ କିଛି କଥା ହେବା। ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି ଆପଣ କିଛି କରିକି ଦେଖେଇବାର। ତ ଦେଖନ୍ତୁ, ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ବା SSC GD ଆଗକୁ ଯେଉଁ ଫିଜିକାଲ୍ ଅଛି, ସେମାନଙ୍କ ପାଇଁ ବିଶେଷ କରି ଭିଡ଼ିଓଟି। ଓ ମେରି ସେରୋ, ଏବେ ଆପଣଙ୍କର ଔକାତ ଦେଖେଇ ଦିଅ ଯେ ଆପଣ ବି କାହାଠାରୁ କମ୍ ନୁହନ୍ତି। ଏହା ହିଁ ଆପଣଙ୍କର ଲାଷ୍ଟ ଚାନ୍ସ, ଏହା ହିଁ ଲାଷ୍ଟ ସୁଯୋଗ। ଆପଣ ଏହାକୁ ହାତଛଡ଼ା କଲେ ଆଉ ଜୀବନ ସାରା କେବେ ପାଇବେନି। ତ ଲାଗି ପଡ଼ନ୍ତୁ। ଯେଉଁମାନେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଦେବା ପାଇଁ ଆପଣଙ୍କର ଗଞ୍ଜାମର ରଙ୍ଗେଇଲୁଣ୍ଡାଠାରେ ଯେଉଁମାନଙ୍କର ଫିଜିକାଲ୍ ଅଛି, ଆପଣ ଦିନ ରାତି ଏକ କରିଦିଅନ୍ତୁ, କିନ୍ତୁ ଫିଜିକାଲରେ କ୍ୱାଲିଫାଏ ହେବା ଦରକାର। ଫିଜିକାଲ୍ କ୍ୱାଲିଫାଏ ହେଲେ ହିଁ ଜବ୍ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ଫିଜିକାଲ୍ ହେଉନି, ତାହେଲେ ଆପଣ କ'ଣ କରିବେ ନା, ଡେଲି ସକାଳେ ଏବଂ ଉପରବେଳା ଟିକେ ଦୌଡ଼ନ୍ତୁ ଏବଂ ଚାଲନ୍ତୁ। ସେମିତି କଣ୍ଟିନ୍ୟୁ 2 ସପ୍ତାହ ଖଣ୍ଡେ କରନ୍ତୁ, ଦେଖିବେ ମିନିମମ୍ ନିହାତି ଆପଣଙ୍କ କିଛି ଚେଞ୍ଜେସ୍ ଆସିବ। ନିଶ୍ଚିତ ଆପଣ ଦୌଡ଼ି ପାରିବେ, ୱାକିଂ କରିପାରିବେ, ସବୁକିଛି। ତ ଚେଷ୍ଟା ହିଁ ସବୁଠୁ ବଡ଼। ଆପଣ କାଲିଠାରୁ ହିଁ ଲାଗିପଡ଼ନ୍ତୁ ଆପଣଙ୍କ ଫିଜିକାଲ୍ ପାଇଁ, ବିଶେଷ କରି ଫରେଷ୍ଟ ଗାର୍ଡ଼ ପିଲା ଏବଂ SSGD। ଆପଣମାନଙ୍କ ହାତରେ ବହୁତ ସମୟ ବହୁତ କମ୍, ତେଣୁକରି ଆପଣ ଲାଗି ପଡ଼ନ୍ତୁ। ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତ ସେମାନେ ତ ନିହାତି ଭାବରେ ଫିଜିକାଲ୍ ପ୍ରାକ୍ଟିସ୍ କରିଥିବେ। ତ ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ଯାଅ, ନିଜର ବେଷ୍ଟ ଦିଅ ଏବଂ ଗୋଟେ ବର୍ଦ୍ଦି ପିନ୍ଧି ନିଜକୁ ଗର୍ବ ଅନୁଭବ କର। ତ ଚାଲନ୍ତୁ ଜାଣିବା ଆପଣଙ୍କର ଫିଜିକାଲରେ କ'ଣ କ'ଣ ହେବ। ତ ଫରେଷ୍ଟ ଗାର୍ଡ଼ରେ ଦେଖନ୍ତୁ, ତା ଫିଜିକାଲ୍ ଟେଷ୍ଟ ଅଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱାକିଂ ଅଛି 25 କିଲୋମିଟର ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16 କିଲୋମିଟର। ଦୁଇ ଜଣଙ୍କ ପାଇଁ ଟାଇମ୍ 4 ଘଣ୍ଟା ରହିଛି। ତ 4 ଘଣ୍ଟା ଭିତରେ ଆରାମସେ ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ, ନିହାତି କ୍ୱାଲିଫାଏ କରିବେ। ତ ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ସେମିତି SSC GD physical ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ 5 କିଲୋମିଟର, ଟାଇମ୍ 25 ମିନିଟ୍। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର, ଟାଇମ୍ 8 ମିନିଟ୍। ତ ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ, ସେମାନେ ଆରାମସେ କ୍ଲିୟର୍ କରିଦେଉଥିବେ। ଆଉ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ବି ରନିଂ କରିବା ପାଇଁ ଯାଉଛନ୍ତି, ଆପଣ ମନରେ ଭାବନ୍ତୁ ଯେ ଆପଣ ନିଶ୍ଚିତ ପାରିବେ, ଆପଣଙ୍କ ଦ୍ୱାରା ହିଁ ସେ କାର୍ଯ୍ୟଟା ହେବ। ତ ତେଣୁକରି ସେଇ ମନୋଭାବଟା ରଖନ୍ତୁ, ନିଶ୍ଚିତ ଆପଣ କ୍ୱାଲିଫାଏ କରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଟିକେ ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ ମୋଟିଭେସନ୍ ଦେବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।